ନମସ୍କାର, ମୁଁ ସମ୍ବିତ, ଆପଣ ଦେଖୁଛନ୍ତି ୱାନୱାର୍ଲ୍ଡନ୍ୟୁଜ୍। ଆଜିର ରାଜନୈତିକ ସମାଚାର ଅପଡେଟ୍ରେ ରହିଛି ତିନୋଟି ବଡ଼ ଖବର, ଯାହା ଦେଶବ୍ୟାପୀ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରଥମେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଐତିହାସିକ ନ୍ୟୁଜିଲ୍ୟାଣ୍ଡ ଗସ୍ତର ସମାପ୍ତି, ଦ୍ୱିତୀୟରେ ଇ-23 ପେଟ୍ରୋଲକୁ ନେଇ ନୂଆ ବିବାଦ ଏବଂ ଶେଷରେ ଉତ୍ତରପ୍ରଦେଶରେ ବୃହତ୍ ବୃକ୍ଷରୋପଣ ଅଭିଯାନ। ଆସନ୍ତୁ ଆରମ୍ଭ କରିବା ପ୍ରଥମ ଖବରରୁ। 5। ନ୍ୟୁଜିଲ୍ୟାଣ୍ଡ ଗସ୍ତ ଶେଷ କଲେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର 2 ଦିନିଆ ନ୍ୟୁଜିଲ୍ୟାଣ୍ଡ ଗସ୍ତ ସଫଳତାର ସହ ଶେଷ କରିଛନ୍ତି। ପ୍ରାୟ 4 ଦଶକ ପରେ କୌଣସି ଭାରତୀୟ ପ୍ରଧାନମନ୍ତ୍ରୀଙ୍କର ଏହା ପ୍ରଥମ ନ୍ୟୁଜିଲ୍ୟାଣ୍ଡ ଗସ୍ତ ଥିଲା। ଏହି ଗସ୍ତ ସମୟରେ ଭାରତ ଓ ନ୍ୟୁଜିଲ୍ୟାଣ୍ଡ ମଧ୍ୟରେ ବାଣିଜ୍ୟ, ପ୍ରତିରକ୍ଷା, ଶିକ୍ଷା, କ୍ରୀଡ଼ା ଓ ଇଣ୍ଡୋ ପାସିଫିକ୍ ସହଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ କମ୍ପ୍ରିହେନ୍ସିଭ୍ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଘୋଷଣା କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି ନ୍ୟୁଜିଲ୍ୟାଣ୍ଡର ପ୍ରଧାନମନ୍ତ୍ରୀ କ୍ରିଷ୍ଟୋ ଏହି ଗସ୍ତରେ ମାଓରି ପରମ୍ପରା ଅନୁଯାୟୀ ମୋଦିଙ୍କୁ ସ୍ୱାଗତ କରାଯାଇଥିଲା। ସେହିପରି ସ୍ଥାନୀୟ ଭାରତୀୟ ସମୁଦାୟ ମଧ୍ୟ ଉତ୍ସାହର ସହ ତାଙ୍କୁ ସ୍ୱାଗତ କରିଥିଲେ। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀଙ୍କ ପ୍ରେସ୍ କନଫରେନ୍ସକୁ ନେଇ ମଧ୍ୟ ଆଲୋଚନା ହୋଇଥିଲା। ସରକାରୀ ପକ୍ଷ କହିଛି ଯେ ପ୍ରଧାନମନ୍ତ୍ରୀ ସାଧାରଣ ଲୋକଙ୍କ ସହ ସିଧାସଳଖ ଯୋଗାଯୋଗକୁ ଗୁରୁତ୍ୱ ଦେଉଛନ୍ତି, ଯେଉଁଥିରେ ବିରୋଧୀ ଦଳ ନିଜର ପ୍ରଶ୍ନ ଉଠାଇଛନ୍ତି। ସାରାଂଶରେ ଏହି ଗସ୍ତକୁ ଭାରତର ବୈଦେଶିକ ସମ୍ପର୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଦେଖାଯାଉଛି। 2। ଇ-20 ପେଟ୍ରୋଲକୁ ନେଇ ପୁଣି ଥରେ ତର୍କ। ଦ୍ୱିତୀୟ ଖବର ଇ-20 ପେଟ୍ରୋଲକୁ ନେଇ। ପ୍ରସିଦ୍ଧ ୟୁଟ୍ୟୁବର ସୌରଭ ଯୋଶୀ ଦାବି କରିଛନ୍ତି ଯେ ଇ-20 ପେଟ୍ରୋଲ ବ୍ୟବହାର କରିବା ପରେ ତାଙ୍କ ମର୍ସିଡିଜ୍ ବେଞ୍ଜ ଜିଏଲସି 300 ଗାଡ଼ିର ମାଇଲେଜ ପ୍ରାୟ 16ରୁ 17 କିଲୋମିଟର ପ୍ରତି ଲିଟରରୁ 5 କିଲୋମିଟର ପ୍ରତି ଲିଟରକୁ ଖସି ଆସିଛି। ଏହି ଦାବି ସୋସିଆଲ ମିଡିଆରେ ବ୍ୟାପକ ଭାବେ ଭାଇରାଲ ହୋଇଛି। ବିରୋଧୀ ଦଳର କିଛି ନେତା ମଧ୍ୟ ଇ-20 ପେଟ୍ରୋଲକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ମର୍ସିଡିଜ୍ ସରକାର ଓ ଏଆର୍ଏଆଇ ପକ୍ଷରୁ ମଧ୍ୟ କୁହାଯାଇଛି ଯେ ଇ-20 ପେଟ୍ରୋଲ ଯୋଗୁଁ ବ୍ୟାପକ ଭାବରେ ଇଞ୍ଜିନ୍ କ୍ଷତିଗ୍ରସ୍ତ ହେଉଥିବାର କୌଣସି ପ୍ରମାଣ ମିଳିନାହିଁ। ବିଶେଷଜ୍ଞମାନଙ୍କ କହିବା ଅନୁସାରେ ଇଥାନଲର ଶକ୍ତି କ୍ଷମତା ସାଧାରଣ ପେଟ୍ରୋଲ ତୁଳନାରେ କିଛି କମ୍ ଥିବାରୁ ମାଇଲେଜରେ ସାମାନ୍ୟ ପରିବର୍ତ୍ତନ ହୋଇପାରେ। ତେବେ ପ୍ରକୃତ ମାଇଲେଜ ଗାଡ଼ିର ଅବସ୍ଥା, ରାସ୍ତା ଏବଂ ଚଳାଇବାର ଶୈଳୀ ଉପରେ ମଧ୍ୟ ନିର୍ଭର କରେ। 3। ଉତ୍ତରପ୍ରଦେଶରେ ଆରମ୍ଭ ହେଲା ବୃହତ ବୃକ୍ଷରୋପଣ ଅଭିଯାନ। ଏବେ ତୃତୀୟ ଖବର। ଉତ୍ତରପ୍ରଦେଶରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବୃକ୍ଷରୋପଣ ମହାଅଭିଯାନ 2026ର ଶୁଭାରମ୍ଭ କରିଛନ୍ତି। ଏହି ଅଭିଯାନର ଲକ୍ଷ୍ୟ ହେଉଛି 35 କୋଟି ଚାରା ଗଛ ଲଗାଇ ରାଜ୍ୟର ସବୁଜ ପରିବେଶକୁ ଆହୁରି ସମୃଦ୍ଧ କରିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ "ଏକ ପେଡ଼ ମାଙ୍କ ନାମରେ" ଅଭିଯାନରୁ ପ୍ରେରିତ ହୋଇ ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ନିଜ ମାଙ୍କ ନାମରେ ଗୋଟିଏ ଗଛ ଲଗାଇବାକୁ ଆହ୍ୱାନ କରାଯାଇଛି। ଗୋରଖପୁରରେ ମୁଖ୍ୟମନ୍ତ୍ରୀ ପବିତ୍ର ବୃକ୍ଷରୋପଣ କରିବା ସହ ବନ ବିଭାଗର ବିଭିନ୍ନ ଅନେକଙ୍କ ମତରେ ଏଭଳି ବୃହତ୍ ବୃକ୍ଷରୋପଣ ପରିବେଶ ସୁରକ୍ଷା ପାଇଁ ସକାରାତ୍ମକ ପଦକ୍ଷେପ। ସେହି ସହିତ ଲଗାଯାଉଥିବା ଚାରାଗଛର ନିୟମିତ ଯତ୍ନ ଓ ସୁରକ୍ଷା ମଧ୍ୟ ସମାନ ଭାବେ ଜରୁରୀ ବୋଲି ପରିବେଶବିତ୍ମାନେ ମତ ଦେଇଛନ୍ତି। ତେବେ ଏହା ଥିଲା ଆଜିର ପ୍ରମୁଖ ରାଜନୈତିକ ସମାଚାର। ଏହି ସମସ୍ତ ଘଟଣାକୁ ନେଇ ଦେଶବ୍ୟାପୀ ଆଲୋଚନା ଜାରି ରହିଛି ଏବଂ ଆଗାମୀ ଦିନରେ ଏହାର ଆହୁରି ଅପଡେଟ୍ ସାମ୍ନାକୁ ଆସିବ। ସେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ୱାନୱାର୍ଲ୍ଡନ୍ୟୁଜ୍। ମୁଁ ସମ୍ବିତ, ନମସ୍କାର।